ଭଞ୍ଜନଗରରେ ଓକିଲ ସଂଘ ପକ୍ଷରୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଭଞ୍ଜନଗର ଓକିଲ ସଂଘ ତରଫରୁ ଓଡ଼ିଶା ରାଜ୍ୟ ଓକିଲ ପରିଷଦରେ ହୋଇଥିବା ନିର୍ବାଚନରେ ଭୁବନେଶ୍ୱର ଓକିଲ ସଂଘର ସଭ୍ୟ ତପନ କୁମାର ବିଶ୍ୱାଳ ନିର୍ବାଚିତ ହୋଇଥିବା ସକାଶେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସଭାପତି ଅଭିମନ୍ୟୁ ଗୌଡ଼, ଉପସଭାପତି ରଜତ କୁମାର ଦାସ, ସମ୍ପାଦକ ହରେକୃଷ୍ଣ ମହାପାତ୍ର, ସହ ସମ୍ପାଦକ ଚନ୍ଦ୍ରମଣି ମହାପାତ୍ର, କୋଷାଧ୍ୟକ୍ଷ ଗିରିଜାଶଙ୍କର ଭୂୟାଁ ମଞ୍ଚାସୀନ ହୋଇଥିଲେ। ଉକ୍ତ ସଭାରେ ସଭାପତି ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ବିଶ୍ୱାଳ ବାବୁଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହ ବର୍ତ୍ତମାନ ଓକିଲମାନଙ୍କ ସମସ୍ୟା ଉପରେ ଅବଗତ କରାଇଥିଲେ। ଶ୍ରୀଯୁକ୍ତ ବିଶ୍ୱାଳ ମଧ୍ୟ ଓକିଲମାନଙ୍କ ସମସ୍ତ ଅଭିଯୋଗକୁ ସରକାରଙ୍କୁ ଜଣାଯାଇଛି ବୋଲି ତାଙ୍କ ବିବୃତ୍ତିରେ ରଖିଥିଲେ। ଏଥିସହ ଭଞ୍ଜନଗର ଓକିଲ ସଂଘର ଯୁବ ଓକିଲ ସମୀ ନାୟକ ଓ ସୁଶାନ୍ତ ତିଆଡ଼ି ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିଥିଲେ। ଓକିଲ ସଂଘର ସମ୍ପାଦକ ସଭା ପରିଚାଳନା କରିଥିଲା ବେଳେ ଉପସଭାପତି ରଜତ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ସନ୍ତୋଷ କୁମାର ନାୟକ, ଲକ୍ଷ୍ମୀକାନ୍ତ ମହାପାତ୍ର, ବସନ୍ତ କୁମାର ଦାସ, ଦଣ୍ଡପାଣି ସ୍ୱାଇଁ, ଅଳକା ମଞ୍ଜରୀ ପଟ୍ଟନାୟକ, ସାଇଲେନ୍ଦ୍ର ସାହୁ, ଦିବାକର ନାୟକ, ରାଜେନ୍ଦ୍ର ପ୍ରସାଦ ପ୍ରଧାନ ଆଦି ବହୁ ଓକିଲ ବନ୍ଧୁ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ମୁଁ ତପନ କୁମାର ବିଶ୍ୱାଳ, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ। ଏଥର ମୁଁ Bar Council of State, Odisha State Bar Council elected member. ଆଜି ଭଞ୍ଜନଗର ବାର ତରଫରୁ ମୋତେ ସମ୍ବର୍ଦ୍ଧନା ଦେବା ପାଇଁ ଅନୁରୋଧ କରିଥିଲେ। ମୁଁ ଏବଂ ସେ ଅନୁରୋଧ ରକ୍ଷା କରି ଆସି ପହଞ୍ଚିଛି ଭଞ୍ଜନଗର ବାର ଆସୋସିଏସନ୍। ଆଉ ଭଞ୍ଜନଗର ବାର ଆସୋସିଏସନ୍ ଓଡ଼ିଶାର ଏକ ଅଗ୍ରଗାମୀ ବାର ଆସୋସିଏସନ୍ ଭାବେ ପରିଚିତ। ତେଣୁ ସେ ବାର ଆସୋସିଏସନ୍ରୁ ଆମେ ଫେଲିସିଟେସନ୍ ପାଇଲୁ। ସେଥିପାଇଁ ଆମେ ବାର ଆସୋସିଏସନ୍ର ସମସ୍ତ ସଭ୍ୟମାନଙ୍କୁ ଧନ୍ୟବାଦ ଦେଉଛୁ ଏବଂ କୃତଜ୍ଞତା ଜଣାଉଛୁ। ଏବଂ ଏ ଭଞ୍ଜନଗର ବାର ଆସୋସିଏସନ୍ ଯେହେତୁ ଗୋଟେ ଆଗଧାଡ଼ିର ବାର ଆସୋସିଏସନ୍ ଓଡ଼ିଶା ରାଜ୍ୟର, ତେଣୁ ତାଙ୍କର ଯେକୌଣସି ଦାବି ଆମ ବାର୍ କାଉନସିଲ୍ ଉପସ୍ଥାପନ କଲେ ସେ ଦାବିଟାକୁ ଆମେ ପୂର୍ଣ୍ଣ କରିବା ପାଇଁ ନିଶ୍ଚିନ୍ତ ଚେଷ୍ଟା କରିବୁ। ଏବଂ ବାର ଆସୋସିଏସନ୍ର ସମସ୍ତ ଲକ୍ଷ୍ୟ ବି ପୂରଣ କରିବା ପାଇଁ ତାଙ୍କର ଯଥା ବିଭିନ୍ନ ସୋସିଆଲ ୱାର୍କରେ ଯେଉଁ ଇନଭଲଭମେଣ୍ଟ ରହୁଛି, ଯେମିତି ଗୋଟେ ରେଲୱେ ଲାଇନ୍ ତିଆରି କରିବା ପାଇଁ ଚାହୁଁଛନ୍ତି, railway connection from Berhampur to Sambalpur, ସେଥିରେ ବି ମଧ୍ୟ ମୁଁ କିଏ କରନ୍ତୁ ନ କରନ୍ତୁ, ମୁଁ ପର୍ସନାଲି 100% ସହଯୋଗ କରିବି ବୋଲି ତାଙ୍କ ଆଗରେ ପ୍ରତିଶ୍ରୁତି ଦେଇଛି। ତା ସହିତ ଯେକୌଣସି ସୋସିଆଲ ୱାର୍କରେ କାମରେ ବାର ଇନଭଲ୍ଭ ରହିବ, ମୁଁ ତା ସାଙ୍ଗରେ ବି ସମ୍ପୃକ୍ତ ରହିବା ପାଇଁ ପ୍ରତିଶ୍ରୁତି ଦେଇଛି।
ବୀରେନ୍ଦ୍ର କେଶରୀ ଆରୁଖ, ଆଇନଜୀବୀ। ଆମର ତପନ କୁମାର ବିଶ୍ୱାଳ, ସେ ଜଣେ ଆମର ବନ୍ଧୁ। ସେ ରାଜ୍ୟ ପରିଷଦ ସଦସ୍ୟ ଭାବେ ନିର୍ବାଚିତ ହୋଇଥିବାରୁ ଆଜି ଆମ ଭଞ୍ଜନଗର ବାର ଆସୋସିଏସନ ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।